ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ସବୁ ଭଲ ତ? ସେମିତି ଭଲରେ ଥାଅ। ତ ଭାଇମାନେ, ଆଜି ହେଉଛି ଆମ ପାଇଁ ଗୋଟେ ବହୁତ ହି ବଡ଼ ଦିନ। ଆଜି ମୋ ପାଇଁ ନୁହେଁ, ମୋ ଫ୍ୟାମିଲି ପାଇଁ ଗୋଟେ ବହୁତ ଭଲ ଦିନ। ଗାଁରେ ଆମ ଘର ପ୍ରତିଷ୍ଠା ଆଜି। ତ କେହି କମେଣ୍ଟ କରିବେନି ଯେ ଡାକିଲୁନି, କାହିଁକିନା ଗାଁରେ ଘର ପ୍ରତିଷ୍ଠା ହେଉଛି, ସେଇଥିପାଇଁ ମୁଁ ଡାକି ପାରିଲିନି କାହାରିକି। ଆଉ କିଛି ଟେନସନ୍ ହେବାର କିଛି କଥା ନାହିଁ, କାହିଁକିନା ମୋ ବାହାଘରକୁ ଏଠି ତ ଆସିପାରିଲା ନାହିଁ, ନହେଲେ ମୋ ବାହାଘରକୁ ଖାଇବ, ବାହାଘରକୁ ତ ଗୋଟେ ଖାଇବ, ରିସେପସନ୍କୁ ଖାଇବ, ଗୋଟେ ଖାଇଥାନ୍ତା ନା ଦୁଇଟା ଖାଇବ।
बड़ा हरामी हो बेटा।
ହେଲା, ତ କିଛି ବ୍ୟସ୍ତ ହେବା ଦରକାର ନାହିଁ। ତ ଏବେ ତ ଯିବାକୁ ପଡ଼ିବ ଗାଁକୁ। ତ ତା ପୂର୍ବରୁ ଆମକୁ ଗାଁକୁ ଯିବାକୁ ହେଲେ ବାହାରିବା ପାଇଁ ପଡ଼ିବ, ବାହାରିବାକୁ ହେଲେ ଗାଧୋଇବା ପାଇଁ ପଡ଼ିବ। ତ ଶୀତ ଦିନରେ ଗାଧୋଇବାର ଯେଉଁ ମଜା।
मैं दुनिया से चला जाऊं, कभी ना लौट के आऊं।
ତା ପୂର୍ବରୁ ତ ଗାଧୋଇବାକୁ ଯାହାହେଲେ ବାଧ୍ୟ, ଗାଧୋଇବାକୁ ପଡ଼ିବ। ଗାଧୋଇ ପୁଣି ବାହାରିବାକୁ ପଡ଼ିବ, ନହେଲେ ଲେଟ୍ ହେଇଯିବ। ଏମିତି ବି ଲେଟ୍ ହେଲାଣି। ଏବେ ଗାଧୋଇ ଆସିବି, ଗାଧୋଇକି ବାହାରିକି ତମମାନଙ୍କ ସାଙ୍ଗରେ କଥା ହେଉଛି, ତାପରେ ତ ଆଗକୁ ଯିବା ସାଙ୍ଗରେ। ହେଲା, ମୁଁ ଯାଇକି ଗାଧୋଇ ଆସେ, ଗାଧୋଇ ଆସି ବାହାରିକି କଥା ହେବା। ଆଉ ପୁରା ଦେଖିପାରୁଥିବ, ବାହାରି ସାରିଲିଣି ଗାଧୋଇ ଗୁଧାଇ, ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ରେଡ଼ି। ତ ଆମ ସାଙ୍ଗରେ ଯିବେ ଶ୍ରୀତମ ଭାଇ। ତ ଶ୍ରୀତମ ଭାଇ ଯାଇ ଆସିନାହାନ୍ତି, ସେ କଲ୍ କରିବେ। କଲ୍ କଲେ ଯେତେବେଳେ ଆସିବେ, ତାପରେ ବାହାରିବା ଏଠୁ। ଆଉ ତ ଶ୍ରୀତମ ଭାଇ ଆସିଲେ ତାଙ୍କ ସାଙ୍ଗରେ ଯିବା। ତ ସେ କଲ୍ କରନ୍ତୁ, ଏକାଥରେ ବାହାରିକି ସେଠି ତାଙ୍କ ପାଖରେ ଗାଡ଼ିରେ ଦେଖା।
2,000 years later.
ଭାଇ ଏବେ ଆସିକି ଫୋନ୍ କରିସାରିଲେଣି, ଏବେ ଯିବା ତାଙ୍କ ପାଖକୁ। ଆଉ ତାପରେ ସେଠୁ ଗାଡ଼ିରୁ ପୁଣି ତାଙ୍କ ସହିତ ଯିବା। ଆଉ ଆମ ସହିତ ଭାଇ ସେଇଠି ଆଇଛନ୍ତି ଆଜି, ପୁରା ହିରୋ ଲୁକ୍। ଖାଲି ଚଷମାଟା ଟିକେ ଛାଡ଼ି ଦେଇଛନ୍ତି ଘରେ, ଆଉ ହେଲମେଟଟାରେ କାଚ ପକେଇ ଦେବ ତ ଚଷମା ହେଇଯିବ। ଆଉ
ହେଲମେଟ୍ ଆଉ ପିନ୍ଧିବା।
ଆଉ କିସ ପିନ୍ଧିବ?
ହେଲମେଟ୍ରେ ଶୋ କରୁଛି।
कौन है ये लोग? कहां से आते हैं ये?
ଓହୋ, ହେୟାର ଷ୍ଟାଇଲ୍ ଖରାପ ହେଇଯିବ। ଆଚ୍ଛା, ଆଜି ଆମ ପାଖରେ ଅଛି, ଏଇଟା କି ଗାଡ଼ି?
ଏଟା KTM Duke ପୁରା।
ଏଇଟା KTM Duke. ମାଲିକ ଆମର ଏଇଠି ଆଇଛନ୍ତି। ତ ଚାଲ ଏବେ ଯିବା, ତାପରେ କଥା ହେବା ବାଟରେ। ଆଉ ଚାଲ ଯିବା। ଆଉ ଏଇଟା ହେଉଛି ଆମ କଲେଜ, ଏଇଟା ଆମ କଲେଜର ମେନ୍ ଗେଟ୍ ଦେଖିପାରୁଥିବ। ତ ଏବେ ଆମେ ଉଠିଲେ NH ଉପରକୁ ଗାଁ ରାସ୍ତାରୁ। ତ NH ଉପରେ ଏବେ ପୁରା ପ୍ଲେନ୍ ରାସ୍ତା ଅଛି। ଏବେ ତ ପୁରା ଗାଡ଼ି ଗୁଳି ରକେଟ୍ ପୁରା ଉଡ଼ିବ। ଆଉ
ਸੱਜਣਾ ਜੀ ਮੈਨੂੰ ਛੱਡ ਕੇ ਨਹੀਂ ਜਾਣਾ ਕਦੀ, ਝੂਠੇ ਵਾਦੇ ਸਹੀ दिल से निभाना कदी, लंबी रातें सही ख्वाब तो दिखाना कदी, मैं हूँ तारा तेरा चांद बन जाना कदी, परदेसी तेनू जरा जिस्म का शौक नहीं, दिल दीवाने तेनू बेवफा का रोग नहीं, कुड़ियों दा मेला कुड़ी नाल तेरी मौज नहीं, तू ही है रब दूजे रब की कोई खोज नहीं।
ଏବେ ଏଠି ପେଟ୍ରୋଲ ପମ୍ପରୁ ଟିକେ ତେଲ ଫେଲ ପକେଇଦେବା, କାହିଁକିନା ଆମକୁ ଅଛି ନା ବହୁତ ବାଟ ଯିବାର ଅଛି। ପୁଣି ବାଟରେ ହଇରାଣ ଯଦି ହେବା, ପୁଣି ନାମ ନେବା ସେଠି ନା। ତ ଏବେ ତୁମମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି, ଦେଖ। ଆମେ ଏବେ ମାନେ
अरे, कहना क्या चाहते हो?
ମାନେ ଏବେ ଟିକେ ଠିଆ ହେଇଛେ, ଟିକେ ରେଷ୍ଟ ଫେଷ୍ଟ ନେଉଛେ। ଆଉ ଏଠି ଆମର ଠିଆ ହେଇଛନ୍ତି ଶ୍ରୀତମ ଭାଇ, ଯିଏ ପୁରା ହିରୋ ଲୁକ୍ ଦଉଛନ୍ତି ଠିଆ ହେଇକି, ମାନେ କେହି ପଚାରୁନାହାନ୍ତି ତାଙ୍କୁ।
गजब बेइज्जती है।
ତ ଗୋଟେ ବଢ଼ିଆ ଜିନିଷ ଦେଖାଉଛି ଆଗରେ, ଦେଖ, ତାପରେ କହିବ କେର ହେଇଛି। ଡଙ୍ଗା ଗୁଡ଼ା ସବୁ ଠିଆ ହେଇଛନ୍ତି ଆମ ଅପେକ୍ଷାରେ, ଆମେ ଗନେ ସେମାନେ ଯିବେ ଆମକୁ ନେଇକି। ଖାସ କରି ଆମ ଆଜିକାର ହିରୋ ପ୍ରୀତମ ଭାଇ, ଯିଏକି ତାଙ୍କର ଏଇଟା କିସଟା KTM ଧରି ଛିଡ଼ା ହେଇଛନ୍ତି। ହଁ, KTM Duke ଧରି ଛିଡ଼ା ହେଇଛନ୍ତି। ତ ଚାଲ ଏବେ ଯିବା, ଆଉ ଟିକେ ରେଷ୍ଟ ଫେଷ୍ଟ ନେଇଗଲେ ଯିବା ଚାଲ। ଆଉ ତ ଏଇଟା ଦେଖ କେର ସବୁ ଡଙ୍ଗା ଫଙ୍ଗା ଗୁଡ଼ା ଠିଆ ହେଇଛି। ଏଠି ଠିଆ ହେଇଛି ଦୁଇ ତିନିଟା, ଏଠି ଗୋଟେ ଠିଆ ହେଇଛି। ତ ପାଣି ନାହିଁ, ସେଇଥିପାଇଁ ଡଙ୍ଗା ଗୁଡ଼ା ଯାଇପାରୁନାହାନ୍ତି, ଠିଆ ହେଇଛନ୍ତି। ପୁଣି ପାଣି ଆସିଲେ ଯିବେ। ଆଉ
ମରୁଡ଼ି ପଡ଼ିଗଲା।
ମରୁଡ଼ି ପଡ଼ିଛି ପୁରା ନଈଟା, ଦେଖ କେରା ହେଇଛି।
ଖାଲି ଜାହାଜକୁ ଅପେକ୍ଷା କରିଛନ୍ତି ଆଉ।
ଖାଲି ଜାହାଜକୁ।
Wait a minute. Who are you?
ଜାହାଜକୁ ଅପେକ୍ଷା କରୁଛନ୍ତି ନା ପାଣିକୁ ଅପେକ୍ଷା କରୁଛନ୍ତି?
ଜାହାଜ।
ଜାହାଜକୁ ଅପେକ୍ଷା ହେଇଛି। ତ ଯାହା ଶ୍ରୀତମ ଭାଇ କହୁଛନ୍ତି, ଜାହାଜକୁ ଅପେକ୍ଷା ହେଇଛି। ଆଉ ଫୋନ୍ ଆସିଲା ଶ୍ରୀତମ ଭାଇଙ୍କର।
ଆସୁ ଫୋନ୍।
ଉଠେଇଲନି, କ୍ୟାଣ୍ଟି ବାଣ୍ଟି କରିଥିବେ ବୋଧେ।
ଆଉ କଣ?
ଏଲିଫେଣ୍ଟ ଜାନି ଫୋନ୍ କରୁଛନ୍ତି ଏବେ। ଏଇଟା କି ଛକ ବନେ ମୁଁ ଭୁଲିଗଲି। ଶ୍ରୀଜଙ୍ଗ ପାଖାପାଖି ଏବେ ଏଠି ଗୋଟେ ମନ୍ଦିର। ନା ନା, ମନ୍ଦିର ନୁହେଁ, ଏଇଟା ଏଇ ସେ ସ୍ୱାଧୀନତା।
ହେଇଥିଲା।
ହଁ।
ସେଇଟାରେ ଗୋଟେ। ଏଇଟା ହେଉଛି ଆମ ଘର। ବାହାରୁ କିଛି ଏମିତି ଦେଖା ହେଉଛି। ତ ଏବେ ବାହାରୁ ଦେଖୁଛ, ତ ଚାଲ ଭିତରକୁ ଏବେ ଯିବା। ଭିତରୁ ଦେଖିବା କେମିତି କ'ଣ ଡିଜାଇନ୍ ହେଇଛି। ଚାଲ ଭିତରକୁ ଯିବା।
26 ବର୍ଷ ହେଇଗଲାଣି ତମ ଏଇ ଘରଟା।
ହଁ। ସେଇଠି। ତ ଏ ରୁମ୍ରେ ଚାଲିଛି ଏବେ ପୂଜା ପାଠ ହେରିକା ଏଇ ରୁମ୍ରେ ଏବେ ହେଉଛି। ଆଉ ଏଇଟା ତ ଆମ ବଙ୍ଗଳା, ଏମିତି କିଛି ହେଇଛି ବଙ୍ଗଳାଟା। ଆଉ ଏଇଠି ସବୁ ରୁମ୍ ଫୁମ୍ ହେରିକା ଅଛି। ଏଟା ଅଛି ଆମର ରୋଷେଇ ଘର। ଏଇଠି ମାମା ଠିଆ ହେଇଛନ୍ତି ରୋ।
भाईजान, कुछ ज्यादा नहीं हो गया ये? मतलब कुछ।
ମାମା ପୁରା ତାଙ୍କ କାମରେ ବ୍ୟସ୍ତ ଅଛ। ଚାଲ ଏବେ ଦେଖିବା କି ଏଇଠି ଆଉ କ'ଣ କିଛି ହେଇଛି। ଏଠି ଖାଇବା ପିଇବା ବ୍ୟବସ୍ଥା ସବୁ ହେଇଛି ଟେଣ୍ଟ ଭିତରେ। ଆଉ ଏବେ ଖିଆଖୁଇ ତ ସବୁ ଚାଲିଛି। ଆଉ ଏଠି ପଛପଟେ ରନ୍ଧା ହେଉଛି। ଏଇଟା ହିଁ ଆମର ହେଉଛି ଆମ ପୁରୁଣା ଘରର ପଛପଟ। ଆଉ ଏମିତି ତ ଏଇ ସବୁ ଚାଲିଛି ଖିଆପିଆ। ଆମେ ତ ଏବେ ଆସିକି ପହଞ୍ଚିଲେ, ଟିକେ ବୁଲାବୁଲି କରିସାରିଲା ପରେ ତାପରେ ଖିଆପିଆ କରିବ। ଆଉ ଚାଲ ଟିକେ ଘର ଭିତରଟା ବୁଲି ବୁଲିଦେବା, ଆଉ ଏଇଠି କ'ଣ ହେଇଛି ଟିକେ ଦେଖିଦେବା। ଏଟା ହେଉଛି ଆମ ଛାତକୁ ଯିବା ନେଇ ବାଟ। ଆଉ ଆରି ଭିତରେ ଖିଆ ଦିଆ ଚାଲିଛି। ଦେଖିପାରୁଥିବେ ଲୋକ ଭିଡ଼ ଅଛନ୍ତି। ତ ଏବେ ଖାଇବାନି ଆମେ, ଏବେ ଭୋକ ବି ଲାଗିନି, ଜଷ୍ଟ ଘରୁ ଆସିକି ପହଞ୍ଚିଲେ। ତ ଖିଆପିଆ ଚାଲିଛି ସବୁ। ବାହାରିଲେ ଆମର ସୀତମ ଭାଇ ତାଙ୍କ and the bana and the legless in the ବାନା ବା। ତ ଏଠି ଆମର ରୋଷେଇ ଫୋଷେଇ ଚାଲିଛି ପୁରା। ମଉସା ପୁରା ଘାଣ୍ଟୁଛନ୍ତି ତରକାରୀ କି in the Bana and DJ Honey Singh. ତ ଏଇଟା ହେଉଛି ଆମ ପୁରୁଣା ଘର, ଫାଷ୍ଟ ଘର। ଏଇଟା ଭାଙ୍ଗି ଭୁଙ୍ଗା ଗଲାଣି ଘର, ମାଟି ଘରଟା। ଆଉ ନୂଆ ଘରଟା ଏଇଟା ହେଇ ତିଆରି ହେଉଛି, ଆଜି ପ୍ରତିଷ୍ଠା ତାର। ଆଉ ଏଇଟା ଆମ ପୁରୁଣା ଘର, ଏଇଟା ଆମ ବାଡ଼ି, ଦେଖିପାରୁଥିବ। ଏଇଟା ହେଉଛି ନୂଆ ଘର।
A few moments later.
ଏବେ ଆମେ ଆସିକି ପହଞ୍ଚି ଗଲେ ଗୋଟେ ବଢ଼ିଆ ଜାଗାରେ। ଦେଖିବା ସେ ଜାଗାଟା କ'ଣ, ଚାଲ ଦେଖିବା। ଆଉ ପାଣି ଅଛି ନା ସବୁନି ନା ନାଇଁ? Side please. 3, 2, 1 and पहुंच गया हम। And this is the beautiful scenery and the sea beach of our nearby house and village. Then we come and go there. Then we bullying, ghuring and fearing. Then come back to our ghar. So please come with ମୋ ସହିତ।